ସେନାବାହିନୀରେ ଯୋଗଦାନ କରି ଦେଶ ପାଇଁ ସେବା କରିବାର ସୁଯୋଗ ପାଇଛନ୍ତି ଗଞ୍ଜାମ ସମେତ ବିଭିନ୍ନ ଜିଲ୍ଲାର 66 ଜଣ କୃତି ଛାତ୍ର। ଭାରତୀୟ ସେନାବାହିନୀରେ ଅଗ୍ନିବୀର ରୂପରେ ଯୋଗଦାନ କରିବା ପାଇଁ ମନୋନୀତ ହୋଇଛନ୍ତି ଏମାନେ। ଏହି ଅବସରରେ କୃତି ଛାତ୍ର ଏବଂ ସେମାନଙ୍କ ଅଭିଭାବକମାନଙ୍କୁ ବ୍ରହ୍ମପୁରର ସାମନ୍ତରାୟ ଏକାଡେମୀ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ମାଟି ମାର ସେବା ପାଇଁ, ମାଟି ମାର ସୁରକ୍ଷା ପାଇଁ, ସର୍ବୋପରି ମାଟି ମାକୁ ସମ୍ମାନ ଜଣାଇବା ପାଇଁ ବ୍ରହ୍ମପୁରର ସାମନ୍ତରାୟ ଏକାଡେମୀ ପୁଣି ଥରେ ସୃଷ୍ଟି କରିଛନ୍ତି ଅନେକ ବୀର ଯବାନଙ୍କୁ। ଚଳିତ ଥର ଜଣେ ନୁହଁ କି ଦୁଇ ଜଣ ନୁହଁ, ଏକାଥରକେ 66 ଜଣ ଅଗ୍ନିବୀରଙ୍କୁ ପ୍ରସ୍ତୁତ କରାଯାଇଛି ଏହି ଏକାଡେମୀ ତରଫରୁ। ହେଲେ ପୁରା ମିଶନ କିପରି ଥିଲା ସେ ସମ୍ପର୍କରେ ଶୁଣିବା କିଛି ଅଗ୍ନିବୀର ପିଲାମାନଙ୍କ ମୁହଁରୁ, ଆଉ ଶୁଣିବା ଏକାଡେମୀର ଯିଏ ରହିଛନ୍ତି ମୁଖ୍ୟ ତାଙ୍କ ମୁହଁରୁ। ଆଜ୍ଞା, ପ୍ରଥମେ ଆପଣଙ୍କ ମୁହଁରୁ ଆମେ ଜାଣିବା ପାଇଁ ଚାହିଁବୁ। ଆପଣଙ୍କର ଯଦି ଅତୀତ ଇତିହାସ ଆମେ ଦେଖୁଛେ ଯେ ଏ ଏକାଡେମୀ ଅନେକ ପିଲାଙ୍କୁ ସୃଷ୍ଟି କରିଛନ୍ତି। ଆପଣଙ୍କର ଆର୍ମି କୁହନ୍ତୁ, ଏୟାରଫୋର୍ସ କୁହନ୍ତୁ କିମ୍ବା ଆପଣଙ୍କର ନେଭି କୁହନ୍ତୁ, ଏପରିକି ପାରାମିଲିଟାରୀ କଥା କୁହନ୍ତୁ, CRPF କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆପଣ ବେଶ ସଫଳତା ପାଇଛନ୍ତି। ତ ଏଇ ଯେଉଁ ପୁରା ମିଶନ ବର୍ତ୍ତମାନ ଯେମିତି ଆମେ ଦେଖୁଛେ ଯେ ଆର୍ମିର 66 ଜଣ ଅଗ୍ନିବୀରଙ୍କୁ ଆପଣ ତିଆରି କରିଛନ୍ତି, ପୁରା ମିଶନ କେମିତି ଥିଲା?
ପୁରା ମିଶନ ହେଉଛି ତିନିଟା ଇ। ଫର୍ଷ୍ଟ ଇ ହେଉଛି ଏନଭାୟରମେଣ୍ଟ, ପରିବେଶ। ଆମର ଏଠି ଯେଉଁ ପରିବେଶ ଅଛି, ଯେଉଁ ଲାଇବ୍ରେରୀ ଅଛି, ସକାଳୁ ଫିଜିକାଲ ଟ୍ରେନିଂ ହେଉଛି, ଯେଉଁ ରୁଟିନ୍ ଅଛି, ସେ ରୁଟିନ୍ଟା ଗୋଟେ ସୋଲଜର୍ସର ରୁଟିନ୍ ଭଳିଆ ତିଆରି କରାହେଇଛି। ସୋ ସେଇ ରୁଟିନ୍ରେ ଯେଉଁମାନେ ପଢ଼ନ୍ତି ସେମାନେ ରେଜଲ୍ଟ ଦିଅନ୍ତି। ଏନଭାୟରମେଣ୍ଟ ପରେ ଆସିଲା ଆମର ଏକ୍ସପିରିଏନ୍ସ। ଦେଖନ୍ତୁ, ଏଇଟା 2001ରୁ ଷ୍ଟାର୍ଟ ହେଲାଣି। 2001ରୁ ଦୀର୍ଘ ମାନେ 20 ବର୍ଷ ଉପରେ ଆମେ ପିଲାଙ୍କୁ ଗାଇଡ଼ କରୁଛୁ। ସୋ ସେମାନଙ୍କୁ କେଉଁ ଟାଇପ୍ର ପ୍ରିପେୟାର କଲେ ସେମାନେ ପାଇବେ ନିଶ୍ଚିତ, ସେଇଟା ସମସ୍ତେ ଆମର ଯେଉଁମାନେ ଫ୍ୟାକଲ୍ଟି ଅଛନ୍ତି ସେଇଟା ସମସ୍ତଙ୍କୁ ଜଣାଅଛି, ଆଉ ସେ ଅନୁସାରେ ଗାଇଡ଼ କରନ୍ତି ଯେଉଁ ଏକ୍ସପିରିଏନ୍ସ, ଭାଷ୍ଟ ଏକ୍ସପିରିଏନ୍ସ ଅଛନ୍ତି। ଦେନ୍ ତୃତୀୟ ଜିନିଷ ହେଉଛି ଏଫର୍ଟ, ପିଲାମାନଙ୍କର ଏଫର୍ଟ, କଣ୍ଟିନ୍ୟୁଅସ୍ ଏଫର୍ଟ ସେମାନଙ୍କର, ଯେଉଁ ଅହରହ ପରିଶ୍ରମ କରନ୍ତି, ଥରେ କଟିଲେ ମଧ୍ୟ ଆଉ ଥରେ ପ୍ରିପେୟାର କରନ୍ତି, ସେଇ ଏଫର୍ଟ ଯୋଗୁଁ ସେମାନେ ଆଜି ରେଜଲ୍ଟ ଦେଇଛନ୍ତି।
ବିଳମ୍ବରେ ହେଲେ ମଧ୍ୟ ପରିଶ୍ରମର ଫଳ ପିଲାମାନେ ପାଉଛନ୍ତି। ବର୍ତ୍ତମାନ ସେମାନଙ୍କ ମୁହଁରୁ ଶୁଣିବା ଯେଉଁମାନେ କି ଅଗ୍ନିବୀର ପାଇଁ ନିଜକୁ ତୟାର କରିସାରିଛନ୍ତି। ପାଦ ନ ଥାପୁଣୁ ପୁରା ଆର୍ମି ଗେଟଅପ୍, ମାନେ କହିଲେ ପୁରା ନିଶଟାକୁ ପୁରା ମୋଡ଼ିକି ପୁରା ନିଜକୁ ପ୍ରସ୍ତୁତ କରିନେଇଛନ୍ତି, ତାଙ୍କ ମୁହଁରୁ ଶୁଣିବା। କେତେ ଖୁସି ଲାଗିଲା ଯେତେବେଳେ କି ଜଣାପଡ଼ିଲା ଯେ ଆପଣ ଅଗ୍ନିବୀର ପାଇଁ ସିଲେକ୍ଟ ହେଇସାରିଛନ୍ତି ବୋଲି?
ବହୁତ ଖୁସି ସାର୍। ଆଉ ମୁଁ ନିଜକୁ ଆଉ ମୋର ବାପା ମାଆଙ୍କୁ ଆଉ ସାର୍ମାନଙ୍କୁ ବହୁତ thank you ଜଣାଇବାକୁ ଚାହୁଁଛି ଯେ ଏ ଅଗ୍ନିବୀରରେ ମୁଁ ରିକ୍ରୁଟମେଣ୍ଟ ହେଇଛି। କାହିଁକି ନା ସାର୍ଙ୍କ ଏ ଗୁରୁଜନମାନଙ୍କର ଏ ଏକାଡେମୀର ବହୁତ ମନ୍ତ୍ର ଅଛି। ସେଇ ମନ୍ତ୍ର ମଧ୍ୟରୁ ଗୋଟିଏ ମନ୍ତ୍ର ସାର୍ଙ୍କର ଆଉ ଏକାଡେମୀର ଯେ class regular, ground regular, result spectacular. ସେଇ ମନ୍ତ୍ରରୁ ମୁଁ ବହୁତ ଇନ୍ସପାୟାର ହେଇଛି। ଆଉ ମୁଁ ସେ ବହୁତ ଥର ମଧ୍ୟ ଫେଲିଓର ହେଇଛି, ସେ ଫେଲିଓରରେ ମଧ୍ୟ ବହୁତ କିଛି ଶିଖିଛି।
ଦେଶ ସେବା କରିବା ସୁଯୋଗ ମିଳିଥିବାରୁ ମାଟି ମାଆକୁ ମୁଁ ମୋର ସମସ୍ତ ଏଫର୍ଟ ଦେଇକି ଦେଶ ସେବା କରିବାକୁ ଚାହିଁବି।
ଆର୍ମିରେ ଭର୍ତ୍ତି ହେବା ପାଇଁ କିଛି ଲକ୍ଷ୍ୟ ଥିଲା ନା ଏମିତି ଗୋଟେ ବୁଲୁ ବୁଲୁ ଗୋଟେ ସୁଯୋଗ ପାଇ?
ନାଇଁ, ମୁଁ ଯେତେବେଳେ +2 ପାସ୍ କଲି ସେତେବେଳେ ହିଁ ମୁଁ ଆର୍ମିରେ ଯିବାକୁ ମୋର ଇଚ୍ଛା ଥିଲା। ସେଥିପାଇଁ
ଆଜି ପୂରଣ ହେଇପାରୁଛି।
Defence is not a job, it's our feelings and emotion. So ମୋର ପିଲାଦିନୁ କ'ଣ ଇଣ୍ଟରେଷ୍ଟ ଥିଲା ଯେ ମୁଁ କ'ଣ ଡିଫେନ୍ସରେ ଜବ୍ କରିବି। ତ ଆଜି ମୁଁ ସକ୍ସେସ୍ ହେଇଛି, I am grateful for that.
ମୁଁ ପିଲାବେଳୁ ଇଚ୍ଛା ଥିଲା ଯେ ମୁଁ ସେନାରେ ଯିବି, ଦେଶର ସେବା କରିବା ଇଚ୍ଛା ମୋର ବହୁତ ଇଚ୍ଛା ଦେଶର ସେବା କରିବା ପାଇଁ, ଆଉ ମୁଁ ସେନାରେ ଯାଇ ବହୁତ ଖୁସି ଅଛି ଏବେ।
ମାଟି ମାର ସେବା କରିବା ପାଇଁ ନା ଏହାକୁ ପେସା କୁହାଯାଇପାରିବ ନା ଏହାକୁ ନିଶା କୁହାଯାଇପାରିବ। ଅନ୍ତର ଆତ୍ମାରୁ ଡାକରା ଆସିଲେ ହିଁ ଏହା ସମ୍ଭବପର ହୋଇପାରିବ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଂଶ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।